ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏମିତି ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ଗୋଟେ କରନ୍ତୁ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇସାରିଛି ଆଉ ଏବେ ଦୋକାନ ଯିବି, ଜ୍ୟୋତ୍ସ୍ନାକୁ ନେଇକି ଆସିବି ଟ୍ୟୁସନ୍ରୁ। ଦେଖନ୍ତୁ ମୋ ମାଆକୁ। କେଉଁମାନେ ଭଲ ପାଆନ୍ତି ମାଆଙ୍କୁ, କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ତ ବହୁତ ମାଆଙ୍କୁ ଭଲ ପାଏ ଆଉ ବେଶୀ ବିଶ୍ୱାସ କରେ। ମୋ ମାଆକୁ ପୂଜା କରିଦେଲେ ଆଉ ଟିକେ ନମସ୍କାର ହେଲେ ମୋତେ କାହିଁ ବହୁତ ଶାନ୍ତି ଲାଗେ। ଆଉ ମୋତେ ଲାଗେ ଦୁନିଆ ସବୁ ଖୁସି ମୁଁ ପାଇଯାଇଛି। ଏତେ ଶାନ୍ତି ଲାଗେ, ସବୁ ଭୋକ ଶୋଷ ବି ସବୁ ଭୁଲିଯାଏ। ଦେଖନ୍ତୁ, ମୋ ମା କେମିତି ବସିଛି। ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ କ'ଣ ରୋଷେଇ କରିଛି ରାତି ପାଇଁ। ଖୋଜା ଆପଣ। ଦେଖନ୍ତୁ, ପୋଟଳ ଆଳୁ କଷା, ଇଟଲି ରାତି ପାଇଁ। ଯିଏ ଖାଇବ ଜଲ୍ଦି ଆସ। ଦେଖନ୍ତୁ, ଏଠି ଭାକୁର ମାଛ ତରକାରୀ ମୁଁ ବନେଇଛି, ବହୁତ ସୁନ୍ଦର ଅଛି। ଆଉ ମସଲା ମୁଁ କ'ଣ କ'ଣ ଦେଇଛି ଆପଣମାନଙ୍କୁ ବତାଉଛି। ପିଆଜ, ରସୁଣ, ଜିରା, ଅଦା ଆଉ ତେଜପତ୍ର ଆଉ କିଛି କାଠ ମସଲା, ଗୋଟେ ଗୁଜୁରାତି ଆଉ ନଡ଼ିଆ ଗୁଣ୍ଡ, ଟମାଟୋ ପେଷ୍ଟ, ଆଳୁ ଦେଇକି ମାଛ ତରକାରୀ ବନେଇଛି। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଛନ୍ତି। ଭାକୁର ମାଛ ତରକାରୀ ହେଇଛି। ବଡ଼ ବୋଉ ଏଠି ଖାଉଛି, ନନା ଚୁଇଁ ତା ବାପା ଏଠି ଖାଉଛନ୍ତି ବସିକି। ଜ୍ୟୋତ୍ସ୍ନା ଯାଇଛି ହାତ ଧୋଇବା ପାଇଁ, ଖାଇବ। ଦେଖନ୍ତୁ, ଚୁଇଁ କୋଉଥିରେ ଖାଉଛି। ହଉ, ତୁ ଖାଇବୁ ଯା, ଯା ଖାଇବୁ ଯା। ଭାକୁର ମାଛ ତରକାରୀ, ବିହନ ବରା।
ଏଟା ହଉଛି ଗୋଟେ ବିହନ। ଏଟା ମୁଁ ଖାଇନି।
ତୋର ଉଠିଗଲା ଚୁଇଁ ବା। ଦେଖନ୍ତୁ, ଆଉ ଦ୍ୱିପହର ଖାଇବା ତ ସରିଗଲା। ସରିବା ବେଳେ ବାସନ ସବୁ ମାଜିକି ଆଉ କିଚେନ୍ ମୁଁ ପୁରା ସଫା କରି ନେଇଗଲି। ଆଉ ଯାହା ବି ଖାଇବା ଥିଲା ତରକାରୀ ସବୁ ରଖିଦେଲି ସାଇଡ଼୍ରେ, ଆଉ କଢ଼ା ସବୁ ମାଜିକି ରଖିଦେଲି। ଆଉ ଏବେ ଯାଉଛି ସକାଳ ପାଇଁ ମୁଁ ଇଟଲି ବନେଇବି। ଇଟଲି ବନେଇବା ପାଇଁ ଏଠି ବିରି ନେଇଛି। ଆଉ ବିରି ମୁଁ କେତେ କ'ଣ ନେଉଛି ଇଟଲି ବନେଇବା ଆପଣମାନଙ୍କୁ ବତାଉଛି। ଆଉ ଇଟଲି ପାଇଁ ମୁଁ ରବା ବି ରବା ନେବି, ଆଉ ସୁଜି ଏଠି ମୁଁ ମିଶେଇବିନି। ଆଉ ଇଟଲି ପାଇଁ ରବା ମିଶେଇଲେ ଇଟଲି ବହୁତ ବଢ଼ିଆ ନରମ ରହିବ। ଆଉ ମୁଁ କେତେ ବିରି ନେଉଛି ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, କିଲେ ରବା ପାଇଁ ମୁଁ ଏଥିରେ 2 ଗ୍ଲାସ୍ ବିରି ନେବି। ଆଉ ଏକ୍ସଟ୍ରା ଏତିକି ବଞ୍ଚିଲା, ଦେଖନ୍ତୁ, ମୁଁ ତା ଦେହରେ ବି ଦେଇଦେବି। କାହିଁକିନା ଯେତେ ବିରି ଟିକେ ଦେବେ, ତାର ଇଟଲିଟା ବହୁତ ନରମ ହେବ ଖାଇବା ପାଇଁ। ଏଠି ବିରି ବତୁରେଇ ଦେଇଛି, ଆଉ 2 ଘଣ୍ଟା ପାଇଁ ତାକୁ ଛାଡ଼ିଦେବି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରବା ମିଶେଇକି ରଖିବି। ରାତିରେ ରଖିଲେ ସକାଳୁ ତ ଏଇଟା ବନେଇବି ମୁଁ। ଦେଖନ୍ତୁ, ମାର୍କେଟରୁ ଆସିଲି ଆଉ ପରିବା ସବୁ ନେଇକି ଆସିଛି ମୁଁ। କଦଳୀ, ବାଇଗଣ, ପୋଟଳ, କାକୁଡ଼ି, ଗାଜର ଆଉ ଗୋଟେ ଫୁଲକୋବି, ଶାଗ, କଳମ ଶାଗ, ମଦରଙ୍ଗା ଆଉ ଶାଗ, ଆଉ ଏଇଟା କଖାରୁ କୁହନ୍ତି, କିଏ ବି ବୋଇତାଳୁ କୁହନ୍ତି, ନେଇକି ଆସିଲୁ। ଆଉ ଦେଖିଲି ସଣ୍ଡେ ମାର୍କେଟ ମୁଁ କେତେ ପରିବା ନେଇକି ଆସିଲି, ଆଜି ବୁଧବାର ମାର୍କେଟ ମୁଁ ନେଇକି ଆସିଲି। ଦେଖନ୍ତୁ, ମାଛ ବିହନ ବରା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଚାଲନ୍ତୁ, ମାଛ ବିହନ ସହିତ ସବୁ ମିଶାଇ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଯାଇଛି। ଏଠି ତାୱା ବସେଇ ନେଇଛି ବରା ବନେଇବା ପାଇଁ। ଏବେ ତାୱା ଗରମ ହେଇଯାଇଛି, ଚାଲନ୍ତୁ ବରା ବନେଇ ନେଇଯିବା।
ଦେଖନ୍ତୁ, ମାଛ ବିହନ ବରା ରେଡ଼ି ହେଇଗଲା। ଆଉ ମୁଁ ମସଲା କ'ଣ କ'ଣ ନେଇଥିଲି, ଏମିତି ମସଲା ଦେଇକି ମାଛ ବିହନ ବରା ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ରହିବ। ଦେଖନ୍ତୁ, ଭିଜେଇ ରଖିଥିବା ବିରିକି ମୁଁ ବାଟି ନେଇଗଲି। ଏବେ ଆମେ ଦେଇଦେବା ଇଟଲି ରବା। ଇଟଲି ରବା ଦେଇକି ଲୁଣ ପକାଇକି ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଇଟଲି ରବା ନେଇ ଆସିଲି କିଲେ, ଆଉ ରବାକୁ ଧୋଇଦେବା। ରବାକୁ ଧୋଇକି ତା ପାଣି ବାହାର କରିନେବା।
ମୁଁ ଏଇ ଫଳଟା ଖାଇମିଲା ବୋଲି ଦେଖ।
ହଁ, ଖାଇଦେ, ହଁ, ଖାଇଦେ।
ତିନିଟା ଥିଲା, ମୁଁ ପୁରା ଖାଇଦେଲି।
ରବାକୁ ଧୋଇକି ନେଇଗଲେ ଆଉ ବିରି ଧରେ ମିଶାଇଦେବା। ଆଣରେ ମୁଁ ଲୁଣ ଦେଉନି, ସେମିତି ଗୋଳେଇକି ନେଇ ରଖିଦେବି। ସକାଳେ ଲୁଣ ଦେଇକି ଇଟଲି ବନେଇବି। ରାତିରେ ଲୁଣ ଦେଇକି ରଖିଲେ ଆଣ ଖଟା ହେଇଯାଇପାରେ। ଦେଖନ୍ତୁ, ଆଣକୁ ଗୋଳେଇ ନେଇଯାଇଛି। ଆଉ କେବେ ହାତ ପୁରେଇକି ଆଣକୁ ଗୋଳେଇବାନି, ଖଟା ହେଇଯାଇପାରେ। ଗୋଟେ ଚାମଚ ସାହାଯ୍ୟରେ ଗୋଳେଇବେ। ଦେଖନ୍ତୁ, ମୁଁ ଦୋକାନ ପଳେଇ ଆସିଲି। ଆଉ ଦୋକାନ ଆସିକି ପିଆଜ କାଟେ। ଆସନ୍ତୁ, କିଏ କାଟିବ ପିଆଜ? ପିଆଜ କାଟିଲା ଆଖି ପଡ଼େ। ଫାଷ୍ଟ ଟାଇମ୍ ଯିଏ କାଟିବ ଆଖି ପଡ଼ିବ। ପୁରା ଅଭ୍ୟାସ ହେଇଗଲେ କେବେ ଆଖି ପଡ଼ିବନି। ଦେଖନ୍ତୁ, କି ପିଆଜ କଟା। ଆଖି ପଡ଼ିଲାଣି। ନା, ଆସିକି ମୋ ପାଖରେ ବସି ମୋର ଆଡ଼େ ଆଖି ପଡ଼ିଲାଣି। ହଁ।
ଏବେ ମମି, ତୁ କହୁଛୁ ନା ତୁମକୁ ପାର୍ସଲ ରଖିବ ଆଣି
ହଁ, ମୁଁ ସେଠି ଗପଚୁପ ଦୋକାନରେ କହିଦିଆଯାଇଛି ପାର୍ସଲ ବାନ୍ଧିବା ପାଇଁ। ଆଉ ସେ ପାର୍ସଲ ବାନ୍ଧିଦେବ ସେ ଆଣ୍ଟି, ଆଉ ଚୁଇଁ ଯାଇ ନେଇକି ଆସିବ।
ପଠାଉନୁ।
ନା, ଘରୁ ବାହାରକୁ ଆସିଲା ମାନେ ତାର ଖାଇବାଟା ସୁନିଶ୍ଚିତ, ଯାହାହେଲେ ସେ କିଣିକି ଖାଇବ।
କହୁନୁ।
ଦେଖନ୍ତୁ, ଏତିକି ପିଆଜ ମୁଁ କାଟିକି ମୋ ଆଖି ପୁରା ପଡ଼ିଲାଣି। ଆହା।
ଯିବୁ ନା ଆଣିବା ପାଇଁ? ଆଣ୍ଟି କହି ଆସି ପାର୍ସଲ ରଖିଥିବ ବାନ୍ଧି ନେଇକି ଆସିବୁ। ଟିକେ ଗରାକି ଫାଙ୍କା ହେଇଥିବ, ଯିବୁ। ହଁ, ବରା ଛଣା ହେଉଛି, କିଏ ଖାଇବ ମାଗଣା ବରା, ଜଲ୍ଦି ପଳେଇ ଆସ।